ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। କେବଳ ମୋ ଗଳା ଟିକେ ବସିଯାଇଛି, ସାପ ଗଳା ଟିକେ ବସିଯାଇଛି, ତଣ୍ଟିଟା ଟିକେ ଫିଟୁନି। ଅଦା ବଦା କାଢ଼ା ଫାଡ଼ା ପିଇକି ଟିକେ ଭଲ ଅଛି। ଆଉ ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ ଭରି ନେବେ। ଯେମିତି ଆଗରୁ ଭଲ ପାଇବା ଦେଉଥିଲେ, ଏବେ ବି ଭଲ ପାଇବା ସେମିତି ହିଁ ଦେବେ, ଜମାରୁ କମେଇବେନି ଭଲ ପାଇବା। ଆଉ ବହୁତ ଭଲ ପାଇବା ଦେବାରୁ ବହୁତ ଖୁସି ଲାଗୁଛି। ଚାଲନ୍ତୁ, ମୁଁ ତ ଆଜି କେତେ ଦିନ ପରେ ବ୍ଲଗ୍ ବନାଉଛି। ଲଙ୍ଗ୍ ସ୍କର୍ଟ ସବୁବେଳେ ବନେଇକି ଛାଡ଼ିଦିଏ, ଆଜି ଲଙ୍ଗ୍ ବ୍ଲଗ୍ ବନେଇବି ଆପଣମାନଙ୍କ ପାଇଁ, ନୂଆ ରେସିପି ଆପଣମାନଙ୍କ ପାଇଁ। ମୋ ପୁଅର ଅଣ୍ଡା ମିଳିଥିଲା ଅଙ୍ଗନବାଡ଼ିରୁ, ଫାଟିଯାଇଛି ସବୁ ଯାକ। ସେଇ ହିଁ ଫଟେଇଛି, ମୋ ବାବା ଫଟେଇ ଦେଇଛି ଅଣ୍ଡା। ତାକୁ ଅଣ୍ଡା ତରକାରୀ ହେବ, ତାକୁ ଆମଲେଟ୍ କରିଦେଇକି ତରକାରୀ କରିଦେବି। ଚାଲନ୍ତୁ ଆଜିର ରେସିପି ଦେଖିବା। ଆପଣମାନେ ଯଦି ଭଲ ଲାଗିଥିବ, ଖୁସିରେ ଟିକେ କମେଣ୍ଟ ଦେଇଦେବେ। ଚାଲନ୍ତୁ, ଆଉ ଅଣ୍ଡା ତ ତରକାରୀ କରିଦେବି, ବାପାଙ୍କ ପାଇଁ କିଛି ସାଧା ତରକାରୀ କରିବି। ସାର୍ ତ ନାହାନ୍ତି କି ଅମୂଲ୍ୟ ବି ନାହାନ୍ତି, ଦୁଇ ଭାଇ ଯାକ ନାହାନ୍ତି, ଯାଇଛନ୍ତି। ଆମେ ଶାଶୁ ବୋହୂ ଯାହା ଖାଇବୁ ଆଇଁଷ। ତ ମୁଁ ଏବେ ଅଣ୍ଡା ତରକାରୀ କରିବା ପାଇଁ ଆସିଲି। ଆଉ ଏଠି ତେଲ କିଛି ଗରମ କରୁଛି। ଏଠି ଅଦା ରସୁଣ ପେଷ୍ଟ କରିଦେଇଛି, ମାନେ ଛେଚି ଦେଇଛି, ଛେଚିଲେ ଭଲ ଲାଗେ। ତା ମସଲା ଅଛି, ତରକାରୀ ହେବ ଆଉ ସାଧା ତରକାରୀ ବାପାଙ୍କ ପାଇଁ। ଆଉ ଏଠି ଅଣ୍ଡା ଭାଜିକି ଥୋଇ ଦେଇଛି ଆମଲେଟ୍ କରିକି, କାହିଁକିନା ଅଣ୍ଡା ଫାଟି ଯାଇଥିଲା। ମୁଁ ତାକୁ ଏମିତି ପିଠା ଭଳିଆ କରିଦେଇଛି, ଯେମିତି ଅଣ୍ଡା ତରକାରୀ କରି ଖାଇହେବ। ପୁରା ତୁଳା ଭଳିଆ ଲାଗୁଛି। ଆଉ ଏଠି ମିଆଉଁ ଏଇଠି ବଇଛନ୍ତି ଗୋଟେ ମିଆଉଁ। ନା ବାବା ମିଆଉଁ ନା, ଏଠି କିଏ ବସିକି ଅଣ୍ଡା ଖାଉଛନ୍ତି? ତମେ ଖାଉଛ? ତାପରେ ଦେଖନ୍ତୁ, ମୁଁ ଏବେ ଟିକେ ମସଲା ତେଲ ତାତିଗଲାଣି, ଅଦା ରସୁଣ ପେଷ୍ଟ ଟିକେ ଛାଡ଼ିଦେବା। ଆଜି ତ ରବିବାର, ଘରେ କେହି ନାହାନ୍ତି, କେବଳ ବୋଉ ମୁଁ ଖାଇବୁ। ତାପରେ ମୁଁ ଏଠି କିଛି ଆଳୁ ଭାଜି ନେଇକି ରଖିଦେଇଛି। ଆଉ ଏଠି ଗରମ ମସଲା, ଚିକେନ୍ ମସଲା, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ ସବୁ ରଖିଦେଇଛି। ଆଉ ଏବେ ତ ମସଲା ଟିକେ ଟିକେ ହେଇ ଆସିଲାଣି, ମସଲା ହେଇ ଆସିଲାଣି, ମସଲା ହେଇ ଆସିଲାଣି ନା। ଲଙ୍କାଗୁଣ୍ଡ ଟିକେ ପକେଇ ମୁଁ ସବୁ ମସଲା ପକେଇଦେଲି। ପାଣି ଦେବାଟା ନହେଲେ ହେବନି। ପାଣି ଦେଇ ସାରିଲାଣି। ଅନ୍ଧାର ଦେଖାଯାଉଛି ବୋଲି କାଳିଆ ଦେଖାଯାଉଛି ମସଲାଟା। ହଳଦୀ ଗୁଣ୍ଡ ପକେଇବା, ତାପରେ ଟମାଟୋ ଥିଲେ ଭଲ ଲାଗେ। ହଳଦୀ ଗୁଣ୍ଡ ପକେଇ ନେବା। ଚୁଲି ତରକାରୀ ତ ବହୁତ ଟେଷ୍ଟ ଲାଗେ। ମୁଁ ଚୁଲି ଯାଇନିରି, କରେଣ୍ଟ ବି ପଳେଇଲା। ମସଲା ଯେତେ କଷିବ ତା ଫ୍ଲେଭର ତ ଭଲ ଲାଗିବ। ଆଉ ଟିକେ ଅଏଲ୍ ଦେବା, ମାନେ ତେଲ ଟିକେ ଦେଇଦେବା। ଅଣ୍ଡାଟା ପୁରା ତ ଏମିତି ଭଳିଆ ଦେଖାଯାଉଛି, ବ୍ରେଡ଼୍ ପାଉରୁଟି ଭଳିଆ। ମୁଁ ତ ଆଇଁଷ ଟିକେ ଅଧିକ ନ ତେଲ ପକେଇଲେ ମୋତେ ଭଲ ଲାଗିବନି ଜମା। ତାପରେ ବାବାଙ୍କ ପାଇଁ ତରକାରୀ ହେବ। କେମିତି ଦେଖାଯାଉଛି, ପୁରା ଏମିତି ଦେଖାଯାଉଛି। କରେଇରେ ପଡ଼ିଲେ କଳା ଦେଖାଯାଉଛି, ଲୁହା ଖଡ଼ିକାରେ ଆଣିଲେ ଦେଖାଯାଉଛି। ମସଲା ତ ହେଇ ଆସିଲାଣି। ମସଲା ପୁରା ରେଡ଼ି। ମୋ ତଣ୍ଟି ବସିଯାଉଛି ବୋଲି ମୁଁ କିଛି କହିପାରୁନି ଥଣ୍ଡାକୁ। ପୁରା ମସ୍ତ ଦେଖାଯାଉଛି ମସଲା, ଦେଖିଲେ ଦେଖିଲେ ପୁରା ମସ୍ତ। ହଉ, ଆଳୁ ପକେଇ ନେବା। ଏନେ ଆଳୁ ଅଳ୍ପ ପକାଉଛି, କାହିଁକିନା ମୁଁ ଏକୁଟିଆ ଖାଇବି, ବହୁତ ଆଳୁ ଖାଇବିନି, ଡାଇବେଟିସ୍। ମସଲା ଲାଗୁଛି ମୋତେ ଅଧିକ ହେଇଯିବ, କେଜାଣି କ'ଣ ଅଛି। ଏମିତି ଦେଖାଯାଉଛି। ମୋତେ ବହୁତ ସମୟ କଷିଲାଣି ଆକୁ। ଭଲ ବାସ୍ନା ବି ହେଉଛି, ଥଣ୍ଡା ହେଇକି ବି ଭଲ ବାସ୍ନା ଆସୁଛି ମୋତେ।
ଆପଣମାନଙ୍କର ଯଦି ଏମିତି ଅଣ୍ଡା ଭାଙ୍ଗି ଯାଇଥିବ, ମୋର ତ ଅଣ୍ଡା ଆସି 5ଟା ଖଣ୍ଡେ ଭାଙ୍ଗି ଯାଇଥିଲା, ମୁଁ ସେଇ ଯୋଗୁଁ ଏମିତି କରିଦେଇ ନେଇଛି। ଆପଣମାନେ ବି ସେ ଚାହିଁଲେ ବି କରିନେବେ। ତାପରେ ଏ ଦୁଇ ଭାଇ ନାହାନ୍ତି ଘରେ, ଆମେ ମା, ଶାଶୁ ମା ଖାଇବେ, ମୋ ଶାଶୁ, ମୁଁ, ଆଉ କେହି ଖାଇବୁନି। ବସେଇଗଲା, ଏବେ ପାଣି ଛାଡ଼ିଦେବା। କରି ପୁରା ଖଇରା ହେଇଗଲା, ଲାଗିଗଲା ମୋତେ। ପାଣି ଛାଡ଼ିଦେବା ଟିକେ। ଆପଣଙ୍କର ପାଣି ଦରକାର ତ ସେତିକି ଢାଳିବେ। ଆଉ ଟିକେ ପାଣି ଦେବା। ପାଣି ଦିଆ ସରିଲାଣି ପୁରା। ଏବେ ପକେଇଦେବା ଅଣ୍ଡା ଆମଲେଟ୍। ଏମିତି ଭାଜି ନେଇକି ସାଇଜରେ କାଟି ଦେଇଛି। ପୁରା ଏମିତି ଦେଖାଯାଉଛି। ତ ଥଣ୍ଡା ପ୍ରବଳ ଜୋରେ, ଇଚ୍ଛା ହେଉନି କିଛି କରିବାକୁ, କିଛି ଭଲ ଲାଗୁନି। ମୁଁ ସବୁ ପକେଇ ନେଇଛି। ୟାକୁ ଟିକେ ଏମିତି ଲୁହା କଡ଼େଇ କରିଦେଉଛି, କାହିଁକିନା ବୁଡ଼ିଯିବ, ଟିକେ ଭଲ ଲାଗିବ। ବଢ଼ିଆ ବାସ୍ନା ତ ହିଁ ହେଉଛି। ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ତ ପୁରା ତରକାରୀ ଫୁଟି ଆସିଲାଣି। କୁକୁଡ଼ା ଅଣ୍ଡା ପୁରା ଅଙ୍ଗନବାଡ଼ି ଯେଉଁ ମିଳିଥିଲା, ତାକୁ ଏମିତି କରିଦେଇଛି। ପୁରା ଏମିତି ଦେଖାଯାଉଛି। ଜାଗା ଜାଗା ଏବେ ଗରମ ମସଲା ଟିକେ ପକାଇଦେବା। ଧନିଆ ପତ୍ର ଟିକେ ଭଲ ଲାଗିଥାନ୍ତା। ସବୁ ସରିଲାଣି ପନିପରିବା, ହାଟ ସଉଦା ହେଇନି, ହେବ କେଉଁଦିନ ଗୋଟେ। ଆଉ ପୁରା ରେଡ଼ି, ଏମିତି ଦେଖାଯାଉଛି। ହେଲେ ବାସ୍ନା ତ ପୁରା ଜବରଦସ୍ତ। ତ ଏବେ ତରକାରୀ ତ ପୁରା ରେଡ଼ି, ମସ୍ତ ଦେଖାଯାଉଛି। ସେଠି ଅନ୍ଧାର ପଡ଼ୁଥିଲା ବୋଲି କାଳିଆ ଦେଖାଯାଉଥିଲା, ଏବେ ଜବରଦସ୍ତ ଦେଖାଯାଉଛି ତରକାରୀ। ଏଇନେ ଗରମ ଭାତକୁ ଖିଆ ହେଇଯିବ ତରକାରୀ। ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କ ସାଙ୍ଗରେ ଖାଇଲା ବେଳେ କଥା ହେଉଛି। ଆଉ କମେଣ୍ଟରେ କେମିତି କହିବେ। ମୋ ତରକାରୀ କରିକି ଆପଣମାନେ ବି ଘରେ ଖାଆନ୍ତୁ ଆଉ ସମସ୍ତଙ୍କୁ ବି ଖୁଆନ୍ତୁ, ଆଉ ଭଲ ଲାଗିବ। ମୋର ଅଣ୍ଡା ଭାଙ୍ଗି ହେଇଥିଲା ବୋଲି ଆଜି ମୁଁ ଏଇ ବୁଦ୍ଧି ପ୍ରୟୋଗ କଲି। ହଉ ସାଙ୍ଗମାନେ, ଚାଲନ୍ତୁ, ଖାଇସାରିଲା ବେଳେ କଥା ହେବା।